ବୋହୁକୁ ଶଶୂରର ବଳାତ୍କାର ଉଦ୍ୟମ, ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଓଡ଼ାସିଂହ ଗାଁରୁ। ଅଭିଯୋଗ ଆଣିଛନ୍ତି ଖୋଦ ବୋହୂ ଜଣକ। ବୋହୂ ଜଣକ ହେଲେ ଓଡ଼ାସିଂହ ଗାଁର ନିଆଜ ଖାଁଙ୍କ ପତ୍ନୀ ରାଜେଦା ବିବି। ଦିବା 10 ଘଣ୍ଟିକା ସମୟରେ ଘରେ କାମ କରୁଥିବା ବେଳେ ସ୍ୱାମୀ ନଥିବାର ଶ୍ୱଶୁର ଶେଖ ସେଖାୱାତ ଏକୁଟିଆ ପାଇ ବଳାତ୍କାର କରିବା ପାଇଁ ଉଦ୍ୟମ କରି ଘୋଷରା ଓଟରା କରିବା ସମୟରେ ବୋହୂ ଜଣକ ଚିତ୍କାର କରିବାରୁ ଶାଶୁ ନଣନ୍ଦ ପହଞ୍ଚି ବୋହୂକୁ ଉଦ୍ଧାର କରିଥିଲେ। ହେଲେ କିନ୍ତୁ ଘରେ ପୁରାଇ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ବୋହୂ ଜଣକ କୌଶଳ କ୍ରମେ ଥାନାରେ ପହଞ୍ଚି ଶ୍ୱଶୁର ଓ ପରିବାରଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ମାରି ରଖିଥିବା ବେଳେ କାହାରିକୁ ଅଟକ ରଖିନଥିବା ସୂଚନା ମିଳିଛି।
ରାଜେଦା ବିବି।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଶାଶୁ ଶ୍ୱଶୁର ମାରାମାରି କରୁଛନ୍ତି, ସ୍ୱାମୀ ମାରୁଛନ୍ତି। ଆଜି ବହୁତ ବାଡ଼େଇଲେ ଶାଶୁ ଶ୍ୱଶୁର ସମସ୍ତେ। ଘରେ କଳ୍ପ ପକେଇକି ନିଆଁ ଲଗେଇବାକୁ ଯାଇଥିଲେ। ମୁଁ ଯେତେବେଳେ ପଦାକୁ ମାନେ ବାହାରିକି ଆସିଲି, ଜୀବନ ବଚାଇବା ପାଇଁ ବାହାରକୁ ଆସିଲି, ଶାଶୁ ଶ୍ୱଶୁର ପୁରା ବେକ ଉପରେ ଚଢ଼ି ଯାଉଥିଲେ।
ବାହାଘର କେବେ ହେଇଥିଲା?
ଆମର ନଭେମ୍ବର 1 ତାରିଖ।
ସ୍ୱାମୀଙ୍କ ନାଁ?
ନିଆଚଲି।
ଶାଶୁଘର କୋଉଠି ତୁମର?
ଓଳାସିଂ।
ବାପଘର?
ତିର୍ଲା।
ବର୍ତ୍ତମାନ ଫାଣ୍ଡିରେ ଅଭିଯୋଗ କରିଥିଲେ, ଫାଣ୍ଡି କ'ଣ କହୁଛନ୍ତି?
ଫାଣ୍ଡିରେ ମୁଁ ଆସିକି ବସିଥିଲି 2-3 ଘଣ୍ଟା। ବସିଲା ପରେ ମୁଁ 12ଟା ବେଳେ ଆସିଥିଲି।
କେତେବେଳେ ଆସିଥିଲେ?
ସାର୍ କହିଲେ, ତୁ ସେଠି ବସିଥା, ତୋ ବାପା ମା ଆସିବେ, ତୋତେ ମେଡ଼ିକାଲ ନେଇକି ଯିବେ, ଟ୍ରିଟମେଣ୍ଟ ହେବ, ତାପରେ ଯାହା ବୁଝାଯିବ ସେତେବେଳେ। ଏଇନାକେ ଆମେ କିଛି ବୁଝିପାରିବୁନି, ବାପା ଆସିବେ ତାପରେ ବୁଝାଯିବ।
ବର୍ତ୍ତମାନ କ'ଣ କହୁଛନ୍ତି?
ମୋତେ ନ୍ୟାୟ ଦରକାର।
ସେ ରମଜାନ ଅଲି।
କ'ଣ ହେଇଛି ଆପଣଙ୍କର ଝିଅ?
ମୋ ଝିଅକୁ ବାଡ଼େଇଛନ୍ତି। ମୁଁ ଯଦି ଗଲି ଛଡ଼େଇବାକୁ, ମୋତେ ବାଡ଼େଇଲେ।
କିଏ ବାଡ଼େଇଛନ୍ତି?
ସମୁଦି, ଶାଶୁ, ସମୁଦୁଣୀ, ତା ଝିଅ, ତା ବୁଢ଼ୀ ମୋତେ ବାଡ଼େଇଲେ। ମୁଁ କହିଲି, ବାବୁ, କାହିଁ ବାଡ଼ଉଛ?
କେବେ ହେଇଥିଲା?
ଆଜ୍ଞା?
ଝିଅର ବିବାହ କେବେ ହେଇଥିଲା?
ଦେଢ଼ 22 ମାସ ହେଲା।
ବର୍ତ୍ତମାନ ଯୋଉ ଆଜି ଏଫଆଇଆର କରିଛନ୍ତି, କ'ଣ କହୁଛନ୍ତି ଫାଣ୍ଡି ଅଧିକାରୀ?
ଆଜ୍ଞା।
ଫାଣ୍ଡି ଅଧିକାରୀ କ'ଣ କହୁଛନ୍ତି?
ଫାଣ୍ଡି ସାର୍ କହିଲେ, ଆଉ ଚାଲ ଇନକ୍ୱାରି କରିବ ଯେ ଇନକ୍ୱାରି କରି ଆସିବୁ, ଯାହା ହେବ ଦେଖାଯିବ, କେସ୍ କରିବା।
ଝିଅ କେତେବେଳେ ଏଫଆଇଆର ଦେବାକୁ ଆସିଥିଲେ?
ଝିଅ 5ଟା ବେଳେ ଆସିଥିଲା। 11ଟା ବେଳେ ଆସିଥିଲା, 5ଟା ବେଳେ ଏଫଆଇଆର ଦେଲା।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।